ବର୍ତ୍ତମାନ ମୁଁ ଯେ ଜାଗାରେ ଅଛି, ଏ ହେଉଛି ଗୋଟେ ନୂଆ ସ୍ଥାନ ପିକନିକ୍ କରିବା ପାଇଁ। ଏ ହେଉଛି ଜୟପୁର ସହରରୁ ନିକଟରେ ଗଡ଼ପଦର। ଆଉ ପିକନିକ୍ କରିବା ପାଇଁ ଦରକାର ଏକ ଏଭଳି ମହଲ। ଆପଣଙ୍କୁ ଚିତ୍ର ସିଧାସଳଖ ଦେଖାଉଛି, ଦେଖନ୍ତୁ, ଝରଣା ପାଣି ବହି ଆସୁଛି ପାହାଡ଼ ଉପରୁ ଏବଂ ପିକନିକ୍ କରିବାର ମଜା। ଆଉ ଏ ଯେଉଁ ମଜାଟା ରହିଛି, ସିଧା ପାହାଡ଼ରୁ ଲମ୍ବି ଆସିଛି। ଆଉ ଯେଉଁ ପିକନିକ୍ କରିବା ପାଇଁ ଯାହା ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଦୂର ଦୂରାନ୍ତର ହେଉ ବା ନିକଟରୁ, ସମସ୍ତେ ପାଖାପାଖି ଏଇ ଝରଣା ପାଣି ଏବଂ ପଥରର ପାଖାପାଖିରେ ଫଟୋ କାଢ଼ିବା, ତାର ମଜା ନେବା ସହିତ ପିକନିକ୍ କରୁଛନ୍ତି। କାରଣ ଆପଣ ଦେଖୁଥିବେ ବଣ ଜଙ୍ଗଲ ଘେରା କୋରାପୁଟ ଜିଲ୍ଲା ତ ବଣ ଜଙ୍ଗଲ ଘେରା ଭିତରେ ରହିଛୁ। ଆମେ ଦେଓମାଳି ଠାରୁ ଡୁଡୁମା ପର୍ଯ୍ୟନ୍ତ ଦେଖୁଛେ ଏବଂ ୟା ଭିତରେ ରାଣୀ ଗୁମ୍ଫା ପର୍ଯ୍ୟନ୍ତ ଦେଖୁଛେ। କିନ୍ତୁ ୟାର ଭିତରେ ଏକ ନୂତନ ସ୍ଥାନ ଯାହା ଦେଖୁଛି ମୁଁ ଆପଣଙ୍କୁ, ଚିତ୍ର ଯେଉଁ ଦେଖୁଛନ୍ତି, ଏହି ମଧ୍ୟ ଗୋଟେ ଝରଣା ପାଣି ଏକ ନୂଆ ସ୍ଥାନ ଭିତରେ ପିକନିକ୍ କରିବାର ମଜା ଆପଣ ଦେଖୁଥିବେ। ସମସ୍ତେ ବର୍ତ୍ତମାନ ଏବେ ପାଣି ଭିତରେ ରହିଛନ୍ତି। କିଛି ଯଦି ପଛପଟେ ମୁଁ ଆପଣଙ୍କୁ ଦେଖିବି, ଭୋଜି ଭାତର ଆସର ଚାଲିଛି। କାରଣ ଏ ଯେଉଁ ଭୋଜି ଭାତର ଯେହେତୁ ଜଙ୍ଗଲ ଭରା ମଧ୍ୟରେ ରହିଛି ଏଭଳି ଏକ ସ୍ଥାନ ଭିତରେ, ତେଣୁ ଭୋଜି ଭାତର ଆସର ଗ୍ରୁପ୍ ୱାଇଜ୍, ପରିବାର ୱାଇଜ୍ ଆସୁଛନ୍ତି, ଗ୍ରୁପ୍ ୱାଇଜ୍ ଆସୁଛନ୍ତି ଏବଂ ଏପରି ଯେଉଁ ଭୋଜି ଭାତ ଚାଲିଛି, ଲମ୍ବା ଧାଡ଼ିରେ ଉପରେ ପର୍ଯ୍ୟନ୍ତ ଚାଲିଛି। କାରଣ କୋରାପୁଟ ଜିଲ୍ଲାରେ ଏଭଳି ଆଉ ଶୀତୁଆ ସକାଳରେ ସମସ୍ତେ ଆସିବା, ହୁଏତ ଅନ୍ୟ ଜାଗାରେ ଆମେ ଅଧିକା ସମୟରୁ ଆଗରୁ ପଳେଇ ଆସୁଛନ୍ତି, କିନ୍ତୁ ଶୀତୁଆ ସକାଳ ଭିତରେ ଏହାର ମଜା ନେବା, କୁହୁଡ଼ିର ମଜା ନେଇ ପୁଣି ଜଙ୍ଗଲ ଭିତରେ ଏଭଳି ଏକ ପିକନିକ୍ର ଆସର ବନେଇବା କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟେ ଦ୍ୱିଗୁଣିତ କରୁଛି। ଆମ ସହିତ ଏଠାରେ କିଛି ଯେଉଁମାନେ ପିକନିକ୍ ସ୍ପଟ୍କୁ ଆସୁଛନ୍ତି, ତାଙ୍କ ସହିତ କଥା ହେବାକୁ ମୁଁ ଚେଷ୍ଟା କରିବି। ଆପଣ ଦେଖୁଥିବେ କେତେଜଣ ଏ ଝରଣା ପାଣି ନେଇକି ରୋଷେଇ କରିବା ପାଇଁ ମଧ୍ୟ ରୋଷେଇ ସ୍ଥାନକୁ ନେଇକି ଯାଉଛନ୍ତି। ଆପଣମାନେ କେତେବେଳୁ ଆସିଲେଣି, କେତେ ମଜା ନେଉଛନ୍ତି ବର୍ତ୍ତମାନ ଏଇ ସ୍ଥାନକୁ ନେଇକି, ନୂଆ ଏକ ସ୍ଥାନ?
8:30ରୁ ଆସିଲୁଣି। କୁହୁଡ଼ି କାକର ଏସବୁ ମଜା ନେଲା ପରେ ଝରଣା ପାଣି ପଥର ଇଏରେ ଫଟୋ ଫଟା କାଢ଼ିକି ରୋଷେଇ କରି, ହଁ, ରୋଷେଇ କରିକି ଖାଇକି ଫୁଲ ମଜା କରିବୁ। ଆଉ ନୂଆ ବର୍ଷ, ପୁରୁଣା ବର୍ଷକୁ ବିଦାୟ ଦେଇକି ନୂଆ ବର୍ଷକୁ ସ୍ୱାଗତ କରିବୁ।
ଖୁସି?
ବହୁତ ଖୁସି ଲାଗୁଛି ଏଠି ଆସିକି। ବହୁତ ଲୋକ
ବହୁ ଜାଗାକୁ ଆସୁଛନ୍ତି ଲୋକ। ଆପଣ ଦେଖୁଥିବେ ଏ ଯେଉଁ ପାଣି ଆସୁଛି, ଏଥିରେ ଫଟୋ, ଏକ ତ ରୋଷେଇ କରିବା ପାଇଁ ମଧ୍ୟ ପାଣି ନେଉଛନ୍ତି। କିନ୍ତୁ କୋରାପୁଟ ଜିଲ୍ଲା କଥା ଯେତେବେଳେ କୁହାଯାଏ, ଦୂର ଦୂରାନ୍ତରୁ ସମସ୍ତେ ଆସୁଛନ୍ତି କେବଳ ଏଭଳି ଏକ ସ୍ଥାନକୁ ବାଛିବା, କାରଣ ସହରଠାରୁ ଟିକେ ଦୂର ରହିବା। କେମିତି କେତେ ମଜା ଉଠାଉଛ ଆଜିର ଦିନରେ? ଖୁସି?
ବହୁତ ବହୁତ ଖୁସି।
ଫଟୋ କାଢ଼ିଲେଣି?
ହଁ, ବହୁତ ସାରା କାଢ଼ିଲୁଣି।
ଏଭଳି ଏକ ଜାଗା ଗଡ଼ପଦର, ଏ ଯେଉଁ ସ୍ପଟଟା ହେଉଛି ଗଡ଼ପଦର। ଆମେ ଅନେକ ଜାଗା ଯାଇଥିଲେ, କିନ୍ତୁ ଆଜି ମଧ୍ୟ ଲୁକାୟିତ ଅବସ୍ଥାରେ।
କ'ଣ?
ଲୁକାୟିତ ଅବସ୍ଥାରେ ଏ ଜାଗାକୁ ଯିବା ଆସିବା ବାଟ କେମିତି ଅଛି?
ହଁ, ବହୁତ ଭଲ ଅଛି, ସୁବିଧା ଅଛି। ଆମେ ଫ୍ୟାମିଲି ସହିତ ଆସିକି ବହୁତ ଏନ୍ଜୟ କରୁଛୁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ଦେଖନ୍ତୁ ସ୍ୱସ୍ତିକା, ଏ ହେଉଛି କୋରାପୁଟିଆର କଥା। ସମସ୍ତଙ୍କୁ ଆମେ ଡାକୁଛୁ। ଆଉ ସେପଟେ ଦେଖନ୍ତୁ, ଚିକେନ ବି ବସିଛି, ମଟନ ବି ବସିଛି ଏବଂ ବିଭିନ୍ନ ପ୍ରକାର ମାଛଠୁ ଆରମ୍ଭ କରି ସମସ୍ତେ ଆଉ ପରିବାର ସହିତ ଆସିକି ଏହାର ମଜା ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କେବଳ ଏହା ନୁହେଁ, ତାଙ୍କ ପଛକୁ ଯିବେ, ଆଉ ଗୋଟେ ଗ୍ରୁପ୍ ରହିଛି। ଜଙ୍ଗଲ ଭିତରେ ଅଲଗା ଅଲଗା ଭାବ, ଅଲଗା ଅଲଗା ସ୍ଥାନ ବାଛି ବାଛି ସବୁ ପିକନିକ୍ କରୁଛନ୍ତି। ଏଇ ମଜା ନେବା ପାଇଁ କୋରାପୁଟକୁ ସମସ୍ତେ ଚାଲି ଆସନ୍ତି। ଏଭଳି ନାହିଁ କି ସହର ଭିତରେ ଗୋଟିଏ ଜାଗାରେ ଭୋଜି ଭାତ କରିବା ଏବଂ ସହର ପରିସୀମା ଭିତରେ ରହିକି, ଭିଡ଼ ଭିତରେ ରହିକିରି ତାର ମଜା ନେବା, କିନ୍ତୁ ଜଙ୍ଗଲ ଭିତରକୁ ଆସିକିରି ଏଭଳି ଝରଣା ପାଣି ନିକଟରେ ମଜା ନେବା ତାର ଗୋଟେ ଅଲଗା। ସେଇଥିପାଇଁ ତ କୋରାପୁଟକୁ ଭୂସ୍ୱର୍ଗ ବୋଲି କୁହାଯାଉଛି। ଆଉ ଯେଉଁମାନେ ବି ଦେଖୁଥିବେ, ଏହି ଜାଗାକୁ ଆସନ୍ତୁ ଆଉ ଏଠାରେ ପିକନିକ୍ର ମଜା ନିଅନ୍ତୁ।